ବାଇକ୍ ମିସ୍ତ୍ରୀଙ୍କ ପୁଅ ହେଲେ ରାଜ୍ୟର ମାଟ୍ରିକ ଟପ୍ପର। ମୟୂରଭଞ୍ଜ ବାରିପଦା ପୌରପାଳିକା ମଧୁବନ ଅଞ୍ଚଳର ପାର୍ଥ ସାରଥୀ ମହାନ୍ତ ହୋଇଛନ୍ତି ରାଜ୍ୟର ଟପ୍ପର। ମୋଟ 600 ମାର୍କରୁ 588 ମାର୍କ ରଖିଛନ୍ତି ପାର୍ଥ ସାରଥୀ। ପରୀକ୍ଷା ପାଇଁ ପ୍ରତିଦିନ ସେ 5ରୁ 6 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ସଂସ୍କୃତ ଓ ଗଣିତରେ 100ରୁ 100 ନମ୍ବର ପାଇଛନ୍ତି ପାର୍ଥ ସାରଥୀ। ପାର୍ଥଙ୍କର ବାପା ଜଣେ ବାଇକ୍ ମିସ୍ତ୍ରୀ ହୋଇଥିବା ବେଳେ ମା ଅଙ୍ଗନବାଡ଼ି କର୍ମୀ ଅଟନ୍ତି। ତେବେ ଭବିଷ୍ୟତରେ ପ୍ରଶାସନିକ ସେବା ଅଧିକାରୀ ହେବାକୁ ଇଚ୍ଛା ଥିବା ପାର୍ଥ କହିଛନ୍ତି। ନିଜ ସଫଳତାର ଶ୍ରେୟ ସେ ଈଶ୍ୱର ଏବଂ ପିତାମାତା, ଗୁରୁଜୀ ଓ ଗୁରୁମାଙ୍କୁ ଦେଇଛନ୍ତି। ସେହିପରି ମାଟ୍ରିକ ପରୀକ୍ଷାରେ ରାଜ୍ୟର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବାଲେଶ୍ୱର ସୋର ବ୍ଲକ କୃଷ୍ଣଚନ୍ଦ୍ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଶୁତୋଷ ନାୟକ। ସେ ସର୍ବମୋଟ 588 ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ଆଶୁତୋଷ କହିଛନ୍ତି, ଭବିଷ୍ୟତରେ ଡାକ୍ତର ହେବେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର କାନପୁର ଗାଁରେ ଆଶୁତୋଷଙ୍କ ଘର। ବାପା ରତ୍ନାକର ନାୟକ ଭଦ୍ରକସ୍ଥିତ ପିଡବ୍ଲ୍ୟୁଡି ବିଭାଗରେ କ୍ଲର୍କ ଭାବରେ କାର୍ଯ୍ୟ କରୁଥିବା ବେଳେ ମା ନିର୍ମଳା ମହାନ୍ତି ଶିକ୍ଷୟିତ୍ରୀ ଭାବରେ ଧାନବର ଖୁଣ୍ଟା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତର ଜନ୍ମଜୟ ମହାନ୍ତି 583 ନମ୍ବର ରଖି ରାଜ୍ୟରେ ତୃତୀୟ ସ୍ଥାନରେ ରହିଛନ୍ତି। ନିଜ ସଫଳତାର ଶ୍ରେୟ ବାପା, ମା ଓ ନିଜ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଥିବା ବେଳେ ଆଗକୁ ଡାକ୍ତର ହେବାର ସ୍ୱପ୍ନ ଥିବା କହିଛନ୍ତି ଜନ୍ମଜୟ।
ମୋର 588, 98% ଅଛି। ତ ଅଧିକ ପରିଶ୍ରମ କଲେ ନିଶ୍ଚିତ ଭାବରେ ସଫଳତା ମିଳିପାରିବ, ଏହା ହିଁ କହିବାକୁ ଚାହୁଁଛି। ଦିନକୁ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ଅନ୍ୟମାନଙ୍କୁ ଏହା କହିବାକୁ ଚାହିଁବି ଯେ ଆମେ ପ୍ରତିଦିନ ଏକ ପରଫେକ୍ଟ ରୁଟିନ୍ ପ୍ରସ୍ତୁତ କରି ପ୍ରସ୍ତୁତ ହେବା ଏବଂ ସବୁ ବିଷୟକୁ ସମାନ ଗୁରୁତ୍ୱ ଦେଲେ ଆମେ ଭଲ ମାର୍କ ଆଣିପାରିବା। ଶ୍ରେୟ ଈଶ୍ୱରଙ୍କ ନିକଟରେ ଜ୍ଞାପନ କରିବା ସହିତ ପିତାମାତା ଓ ଗୁରୁଜୀ ଗୁରୁମାଙ୍କ ନିକଟରେ ଅର୍ପଣ କରିବାକୁ ଚାହିଁବି। ଆଗକୁ ଜଣେ ପ୍ରଶାସନିକ ସେବା ଅଧିକାରୀ ଭାବରେ ନିଯୁକ୍ତ ହେବାର ଇଚ୍ଛା ଅଛି, ତ ତାହାକୁ ପୂରଣ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଅକ୍ଳାନ୍ତ ଉଦ୍ୟମ କରିବି।
ମୁଁ କୃଷ୍ଣଚନ୍ଦ୍ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଏବଂ ମୋର ପରୀକ୍ଷାରେ 98%, 588 ନମ୍ବର ରହିଛି। ଏଣୁ ଏହି ସଫଳତା ପାଇଁ ମୁଁ ବହୁତ ଖୁସି ଅଛି। ମୁଁ ପୁରା ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି ସବୁ।
ପରୀକ୍ଷାର କିଛି ଦିନ ପୂର୍ବରୁ ପ୍ରାୟତଃ ମୁଁ କନସିଷ୍ଟେଣ୍ଟଲି 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି ଏବଂ କନସିଷ୍ଟେନ୍ସି ହିଁ ବୋଧେ ମୋ ସଫଳତାର ରହସ୍ୟ ବୋଲି ମୁଁ ଭାବିବି। କଠିନ ପରିଶ୍ରମ ଏବଂ କନସିଷ୍ଟେନ୍ସି କାରଣରୁ ହିଁ ଏହି ପୋଜିସନ୍ ମୁଁ ପାଇପାରିଛି ଏବଂ ଏହି ଯେଉଁ ପରିଶ୍ରମ ପଛରେ କାଫି ଅଧିକ ଭୂମିକା ରହିଛି ମୋର ପରିବାର ସଦସ୍ୟମାନଙ୍କର। ଆଗକୁ ମୋର ନିଟ୍ ଏକ୍ଜାମକୁ କ୍ରାକ୍ କରି ଡକ୍ଟର ଲାଇନରେ ପଶିବାର ଇଚ୍ଛା ଅଛି।